ଶନିବାର ସକାଳେ ଡିପି କ୍ୟାମ୍ପଠାରେ ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ଆନୁକୂଲ୍ୟରେ ଡିପି କ୍ୟାମ୍ପ ବାସୀଙ୍କ ନିମନ୍ତେ ସର୍ବେକ୍ଷଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଏଥିରେ ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ରଘୁରାମ ପାଡାଲ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେ କହିଥିଲେ ଯେ ଡିପି କ୍ୟାମ୍ପ ବାସୀଙ୍କ ଦୀର୍ଘଦିନର ଦାବି ପୂରଣ ହୋଇଥିବାରୁ ଖୁସି ବ୍ୟକ୍ତ କରିଥିଲେ। ଉପଜିଲ୍ଲାପାଳ ବେଣୁଧର ଶବର ନିଜ ବକ୍ତବ୍ୟରେ କହିଥିଲେ ଯେ ଏହି ସର୍ଭେ ଦ୍ୱାରା ସଠିକ୍ ତଥ୍ୟ ଆସିପାରିବ। ନଗରପାଳ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ବିଶେଷ ଖୁସି ବ୍ୟକ୍ତ କରି କହିଥିଲେ ଯେ ତାଙ୍କର ଦୀର୍ଘ ଦିନର ଆଶା ପୂରଣ ହୋଇଛି। ଏହାଦ୍ୱାରା ସରକାର ସେମାନଙ୍କର ଥଇଥାନ ପାଇଁ ଉଚିତ ପଦକ୍ଷେପ ନେଇପାରିବେ। ନିର୍ବାହୀ ଅଧିକାରୀ ନାରାୟଣ ନାୟକ ସର୍ଭେର ତାତ୍ପର୍ଯ୍ୟ ବିଷୟରେ କହିଥିଲେ। ଉପନଗରପାଳ ରିତୁକଣ୍ଟା ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ସେମିଳିଗୁଡ଼ା ତହସିଲଦାର ଜ୍ୟୋତିରାଣୀ ରଥ ଏହା ଉପରେ ବିଶେଷ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଆର୍ଆଇଆର୍ ସନ୍ଧ୍ୟା କୁମାରୀ ଏବଂ ପରିଷଦମାନେ ଯୋଗ ଦେଇଥିଲେ। ପରିଷଦର କାଉନସିଲର ମନୋଜ ସୁନା ଧନ୍ୟବାଦ ଅର୍ପଣ କରିଥିଲେ। ରବୀନ୍ଦ୍ର ପ୍ରଧାନ, ସଞ୍ଜୟ ଦେଓ ଏବଂ ଲକ୍ଷ୍ମୀଧର ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାମବେନିଆ ସହଯୋଗ ମଧ୍ୟ କରିଥିଲେ। ଡିପି କ୍ୟାମ୍ପର ବାସିନ୍ଦା ମହେନ୍ଦ୍ର ପ୍ରଧାନ, ସୁକାନ୍ତ ପଟ୍ଟନାୟକ, ସବ୍ରଜିତ ବିଶ୍ୱାସ, ମନୋଜ ବର୍ମନ, ରାମଚେନା, ଶମ୍ଭୁଶୀଲ, ଚିନ୍ତାମଣି ପ୍ରଧାନ, ଦିଲ୍ଲୀପ ବର୍ମନ, କିରଣ ଡଙ୍ଗରୀ ଉପସ୍ଥିତ ଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।